ନମସ୍କାର, ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁଦିନ ପରି ଭଲରେ ଥିବେ। ଆଜି ଆସନ୍ତୁ ଦେଖିବା ଅଞ୍ଜଳି ହାଣ୍ଡିଶାଳରେ ଏଇଟା କ'ଣ ଶାଗ ବନିଲା। ସେ ଜାଣିନି ଏ ଶାଗର ନା, କିନ୍ତୁ ରେସିପି ବନେଇ ଦେଇଛି ଆଉ ଖାଇଲା ପରେ ଜଣାପଡ଼ିବ କେତେ ଟେଷ୍ଟି ହେଇଛି। ଦେଖନ୍ତୁ, ଏଇ ଶାଗ ଗୁଡ଼ାକ ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋତେ ଜଣା ନାହିଁ ଏଇ ଶାଗ, ମୋତେ ଆଣିକି ଦିଆଯାଇଥିଲା, ମୁଁ ରାନ୍ଧି ଦେଇଥିଲି, କାହିଁକିନା ପୂର୍ବରୁ ଥରେ ଖାଇଥିଲି କିନ୍ତୁ ପଚାରିନି ଏଇ ଶାଗର ନାଁ କ'ଣ। ତ ସେଥିପାଇଁ ମୁଁ ସଫା କରିକି ରଖି ଦେଖନ୍ତୁ ଏଠି ରଖିଦେଇଛି। ଆକୁ ଆଳୁ ଆଉ ବାଇଗଣ ପକେଇକି ରାନ୍ଧିବି, ବଢ଼ିଆ ଟେଷ୍ଟ ଲାଗିବ, କାହିଁକିନା ମୁଁ ପୂର୍ବରୁ 2-3 ଥର ଖାଇଥିଲି। ତ ଏଠି ଶାଗ ବଛା ସରିକି ଆମର କଟାକଟି ସରିଗଲାଣି ଦେଖନ୍ତୁ। ତାପରେ କଟାଯିବ ଆଳୁ ଆଉ ବାଇଗଣ, ଆଉ ଘରୋଇ ମସଲା, ରସୁଣ ଆଉ ଲଙ୍କା ଛେଞ୍ଚା ପଡ଼ିକି ତାକୁ ଛୁଙ୍କ ଦିଆଯିବ। ଆଉ ଏଇ ଶାଗ ବହୁତ ଆମର ଏଇପଟେ ଗାଁ ଗହଳିରେ ମିଳେ, ସହରରେ ତ ଟୋଟାଲ୍ ବି ଏ ଶାଗ ମିଳେନି, ଗାଁ ଗହଳିରେ ହେଇଥାଏ ବାଡ଼ିରେ। ତ ଦେଖନ୍ତୁ, ଆମର ଫାଇନାଲି ଆଳୁ ବାଇଗଣ କଟାକଟି ସରିଗଲାଣି। ଏବେ କ'ଣ କରିବା ନା ଶାଗକୁ ଭଲ ଭାବରେ ଧୋଇ ଦେଇଦେବା। ଦେଇକି କରେଇରେ ପାଣି ପକେଇକି ଶାଗ ଦେଇକି ଅଳ୍ପ ଟିକେ ପାଣି ଦେଇଦେଲୁ। ତାପରେ ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ଶାଗ ସିଝିବା ସିଝତେ ସିଝତେ ଆମେ ଏପଟେ ମସଲା କରିଦେଲୁ। ଏପଟେ ଦେଖନ୍ତୁ, ଆମର ଟିକେ ଶାଗ ସିଝିନି, ମାନେ ଦର ସିଝା ହେଇ ଆସିଲାଣି। ଆଉ ଟିକେ ତାକୁ ନାଡ଼ି ଦେଇକି ଭଲ ଭାବରେ ତାକୁ କିଛି ସମୟ ପାଇଁ ରଖିଦେବୁ। ଦେଖନ୍ତୁ, ଆମର ଏପଟେ ଶାଗ ସିଝା ହେଇଗଲା। ଏବେ ଆମେ କ'ଣ କରିବା ନା ଛୁଙ୍କ ପକାଇବା। ଆଗେ ସୋରିଷ ତେଲ, ଦୁଇଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ପିଆଜ, ଆଉ ଏବେ ତାକୁ ଭଲ ଟିକେ ଭାଜିଦେବା। ତାପରେ ଛେଞ୍ଚିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ସେଥିରେ ପକାଇଦେବା। ଦେଇକି ପକେଇକି କ'ଣ କରିବା, ତାକୁ ଭଲ ଭାବରେ ଟିକେ କଷିଦେବା। କଷି ଦେଇ ସାରିଲା ପରେ ଦେଖନ୍ତୁ, ଆମର ହେଇଗଲାଣି। ଏବେ କ'ଣ କରିବା ନା ସିଝେଇକି ରଖିଥିବା ଶାଗକୁ ସେଥିରେ ପକାଇଦେବା। ପକେଇକି ତାକୁ ଭଲ ଭାବରେ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଶାଗ ଆଳୁ ବାଇଗଣ ଚଡ଼ଚଡ଼ା। ତ ଏଇଟା କେଉଁ ଶାଗ ମୁଁ ଜାଣେନି, କମେଣ୍ଟ ମାଧ୍ୟମରେ ଆପଣମାନେ ନିହାତି ଜଣାଇବେ ଯଦି ଖାଇଥିବେ ଆଉ ଆର ଟେଷ୍ଟ କେମିତି ଲାଗେ ଆପଣମାନେ ଜାଣିଥିବେ। ଶାଗ ହେଲା ମାନେ ତ ପଖାଳ ବେଲା ନିହାତି ଦରକାର। ତ ଏଠି ଆମେ ଶାଗ ହେଇସାରିଲା ପରେ ପଖାଳ ବଢ଼ା ବଢ଼ି କରିକି ବସିଗଲୁ ଖାଇତେ ମା ଝିଅ। ଆଉ ଆମର ଏବେ ଦେଖନ୍ତୁ ଚାଲିଛି ଖିଆ। ଶାଗ ତ ବହୁତ ଟେଷ୍ଟ ଲାଗୁଥିଲା, କାହିଁକି ନା ଭଲ ଲାଗେ ଶାଗ।
ବହୁତ ଖୁସି ହେଇଯାଏ।
ହେଇଯାଏ। ତ ସେଇଥିପାଇଁ ଆମ ହାଣ୍ଡିଶାଳରେ ଆଜି ଶାଗ ହେଇଥିଲା। ମୋ ସାନ ଝିଅ ଖୁସିରେ ପଖାଳ ଖାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓ ଦେଖନ୍ତୁ ଆଉ ଶାଗର।